ସେ ଥିଲେ ସବୁଥିରେ ସ୍ୱତନ୍ତ୍ର। ନିଜ କାର୍ଯ୍ୟଧାରା, ତ୍ୟାଗ, ସଂଘର୍ଷ ଆଉ ପ୍ରତିକୂଳ ପରିସ୍ଥିତିରେ ମୁଣ୍ଡ ଟେକି ଛିଡ଼ା ହୋଇ ସେ ପ୍ରତିପାଦନ କରିଥିଲେ ନିଜର ଶ୍ରେଷ୍ଠତ୍ୱ। ଉତ୍କଳ ଗୌରବ ମଧୁସୂଦନ ଦାସ, କାହା ପାଇଁ ସେ କୁଳବୃଦ୍ଧ ତ କାହା ପାଇଁ ମଧୁ ବାରିଷ୍ଟର, ମଧୁବାବୁ। ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଥିଲେ ମଧୁବାବୁ। ଉତ୍ତର ପିଢ଼ି ପାଇଁ ତାଙ୍କ ତ୍ୟାଗମୟ ଜୀବନ ଉଦାହରଣ ପାଲଟି ଯାଇଛି। ଜୀବିତାବସ୍ଥାରେ ସେ ପାଲଟିଥିଲେ କିମ୍ବଦନ୍ତୀ ପୁରୁଷ। କଟକ ଜିଲ୍ଲାର ସତ୍ୟଭାମାପୁରଠାରେ 1848 ମସିହା ଏପ୍ରିଲ 28ରେ ଜନ୍ମଗ୍ରହଣ କରିଥିବା ମଧୁସୂଦନଙ୍କ ଯାତ୍ରା କଟକରୁ କଲିକତା ଆଉ ବ୍ରିଟେନ ଯାଏଁ ପରିବ୍ୟାପ୍ତ ଥିଲା। କଲିକତା ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ପାସ୍ କରିବା ସହିତ ଏଲ୍.ଏଲ୍.ବି. ପାସ୍ କରି ସେ କଲିକତାରେ କିଛି ବର୍ଷ ଓକିଲାତି କରିଥିଲେ। ତାପରେ କଟକ ଫେରି 1881 ମସିହାରେ କଟକରେ ଓକିଲାତି କରିଥିଲେ। ଓକିଲ ମହଲରେ ପ୍ରଥମେ ତାଙ୍କୁ ଅନେକ ପରିହାସର ସାମ୍ନା କରିବାକୁ ହୋଇଥିଲା। କିନ୍ତୁ ଖଣ୍ଡପଡ଼ା ରାଜା, କେନ୍ଦୁଝର ରାଜା, ଶ୍ରୀମନ୍ଦିର ପରିଚାଳନା ବିବାଦ ସମ୍ପର୍କିତ ଜଟିଳ ମୋକଦ୍ଦମାରେ ନିଜର ଦକ୍ଷତାର ପ୍ରମାଣ ଦେଇ ସେ ନିଜକୁ ଶ୍ରେଷ୍ଠ ଆଉ ଅଦ୍ୱିତୀୟ ପ୍ରମାଣିତ କରିପାରିଥିଲେ। ସେ ଶିକ୍ଷା ପାଇବାକୁ ସଂଘର୍ଷ କରିଥିଲେ। ସେ ଶିଳ୍ପ ଗଢ଼ିବା ପାଇଁ ସଂଘର୍ଷ କରିଥିଲେ। ଓଡ଼ିଆ ଭାଷାକୁ ବଞ୍ଚାଇବାକୁ ଆଉ ଓଡ଼ିଶା ରାଜ୍ୟ ଗଠନ କରିବାକୁ ସଂଘର୍ଷ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ଗୋବିନ୍ଦ ବଲ୍ଲଭ। କଟକରେ ସ୍କୁଲ ଶିକ୍ଷା ସାରିବା ପରେ ସେ ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯାଇଥିଲେ। ସେଠାରେ ସେ ପ୍ରଥମ ଓଡ଼ିଆ ଭାବରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ହାସଲ କରିବା ସଙ୍ଗେ ସଙ୍ଗେ ବିଲାତ ଯାତ୍ରା କରିବା, ମନ୍ତ୍ରୀ ତଥା ଜାତୀୟ ନେତା ହେବାରେ ମଧ୍ୟ ସେ ପ୍ରଥମ ଓଡ଼ିଆ ହୋଇଥିଲେ। ବାରିଷ୍ଟରୀ ନ ପଢ଼ି ମଧ୍ୟ ଲୋକଙ୍କ ମୁଖରେ ସେ ମଧୁ ବାରିଷ୍ଟର। ଓଡ଼ିଆଙ୍କ ହୃଦୟରେ ଦେଶାତ୍ମବୋଧ ଭାବନା ଉଦ୍ରେକ କରିବାକୁ ଉତ୍କଳ ସନ୍ତାନ, ଜାତି ଇତିହାସ, ଜନନୀର ଉକ୍ତି ଭଳି ଶକ୍ତିଶାଳୀ କବିତା ରଚନା କରିଥିଲେ। ତାଙ୍କ ଉଦ୍ୟମରେ 1903ରେ ଉତ୍କଳ ସମ୍ମିଳନୀ ଜନ୍ମ ନେଇଥିଲା। ଏହା କ୍ରମେ ରାଜ୍ୟବ୍ୟାପୀ ଆନ୍ଦୋଳନରେ ପରିଣତ ହୋଇଥିଲା। ଏହି ଆନ୍ଦୋଳନର ଫଳସ୍ୱରୂପ 1936 ଏପ୍ରିଲ 1ରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିଥିଲା। ଓଡ଼ିଶାରେ ସ୍ୱଦେଶୀ ଶିଳ୍ପର ଉନ୍ନତି ପାଇଁ ସେ ଉତ୍କଳ ଟ୍ୟାନେରୀ ଓ ଓଡ଼ିଶା ଆର୍ଟୱେର୍ ପ୍ରତିଷ୍ଠା କରିଥିଲେ। କଟକର ତାରକସି ଶିଳ୍ପକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ତାଙ୍କର ଅନବଦ୍ୟ ଭୂମିକା ରହିଥିଲା। ବିଚକ୍ଷଣ ଓକିଲାତି ବଳରେ ସେ ପୁରୀ ଶ୍ରୀମନ୍ଦିରକୁ ଇଂରେଜ ସରକାରଙ୍କ ଷଡ଼ଯନ୍ତ୍ରରୁ ମୁକ୍ତ କରିପାରିଥିଲେ। ସେ ନାରୀ ସଶକ୍ତିକରଣ, ଧର୍ମନିରପେକ୍ଷତା ଓ ସାମ୍ପ୍ରଦାୟିକା ସଦ୍ଭାବନାର ଜଣେ ମୁଖର ସମର୍ଥକ ଥିଲେ। ଜୀବନର ଶେଷ ମୁହୂର୍ତ୍ତରେ ସେ କହିଥିଲେ, ମୁଁ ତ ଯାଉଛି, ମନେ ରଖିଥିବ ଜଣେ ଓଡ଼ିଆ ଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରୁ 2 ବର୍ଷ ପୂର୍ବରୁ 1934 ଫେବୃଆରୀ 4ରେ ଉତ୍କଳ ଗୌରବ ମଧୁସୂଦନଙ୍କ ତିରୋଧାନ ହୋଇଥିଲା। ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନ ସଂଘର୍ଷମୟ ଥିଲା ସତ, ହେଲେ ସେ ସ୍ୱାଭିମାନକୁ କେବେ ବି ବଳି ଦେଇନଥିଲେ। ସେଥିପାଇଁ ତ ସେ ଆଜି ବି ପ୍ରତ୍ୟେକ ଓଡ଼ିଆ ପ୍ରାଣର ପ୍ରଥମ ଉଚ୍ଚାରଣ। Bureau report, Sambad digital.